ପାକିସ୍ତାନରେ ଭାରତ ପାଇଁ ଖେଳିଗଲା ହାହାକାର।
يلا خير يلا خير يلا خير يا بسم الله।
ଭାରତ ଛାଡ଼ିଲା ପାଣି, ପୁରା ପାକିସ୍ତାନ ବୁଡ଼ିଗଲାଣି। ଲକ୍ଷ ଲକ୍ଷ ଲୋକ ଘର ଛାଡ଼ି କୁଆଡ଼େ ଭାସିଗଲେ।
خير يا الله خير।
ବୁଡ଼ିଗଲା ଅଧାରୁ ଅଧିକ ପାକିସ୍ତାନ। ଘରଦ୍ୱାର ସବୁ ଭସାଇ ନେଇ ପଳାଇଲା ଭାରତର ବନ୍ୟା ପାଣି। ପାକିସ୍ତାନ ଭିତରେ ଧସେଇ ପଶିଛି ବନ୍ୟା। ଲୋକମାନଙ୍କ ଠାରୁ ଜୀବଜନ୍ତୁ ପାଣିରେ ଭାସି ଯାଇଛନ୍ତି। ହଁ ଆଜ୍ଞା, ଯୁଆଡ଼େ ଦେଖ ସବୁଆଡ଼େ ଖାଲି ପାଣି, ପାଣି ଆଉ ପାଣି। ଭାରତର ପାଣି ଏବେ ପାକିସ୍ତାନରେ ଯାଇ ତାଣ୍ଡବ ଲୀଳା ରଚିଛି। ଜଳବନ୍ଦୀରେ ଏବେ ପୁରା ପାକିସ୍ତାନ। ଭାରତରୁ ପ୍ରବାହିତ ହେଉଥିବା ସବୁ ନଦୀରେ ପାଣି ଫୁଲିବା କାରଣରୁ ପାକିସ୍ତାନ ଆଡ଼କୁ ମାଡ଼ି ଯାଇଛି। ଭାରତ ସାଲାଲ ଡ୍ୟାମର ସବୁ ଗେଟ୍କୁ ଖୋଲିଲା ପରେ ପାକିସ୍ତାନରେ ବନ୍ୟା ଆସିଛି। ଭାରତର ସବୁ ନଦୀର ପାଣି ଯାଇ ପାକିସ୍ତାନରେ ପହଞ୍ଚିଛି। ରବି ଏବଂ ଚେନାବ ନଦୀରେ ପାଣି ବଢ଼ିଥିବାରୁ ଅଧାରୁ ଅଧିକ ପାକିସ୍ତାନ ବୁଡ଼ିଗଲାଣି। ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ। ପାକିସ୍ତାନରେ ବନ୍ୟା ତାଣ୍ଡବ କରୁଛି। ସବୁ କିଛି ଭସାଇ ନେଇ ପଳାଉଛି ଭୀଷଣ ବନ୍ୟା। ପାକିସ୍ତାନରେ ଭାରତରୁ ଯାଇଥିବା ପାଣି ହାହାକାର ଖେଳାଇ ଦେଇଛି। ପ୍ରଚଣ୍ଡ ସୁଅରେ ପ୍ରକମ୍ପିତ ହେଉଛି ପାକିସ୍ତାନ। ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ନା ମଣିଷମାନଙ୍କୁ ତ୍ରାହି ମିଳୁଛି, ନା ପଶୁପକ୍ଷୀମାନଙ୍କୁ ତ୍ରାହି ମିଳୁଛି। ସମସ୍ତେ ଏବେ ପାଣିର ଘେରରେ। ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ଦେଇଛି ଭୀଷଣ ବନ୍ୟା। 4 ଦଶନ୍ଧି ମଧ୍ୟରେ ପାକିସ୍ତାନରେ ଆସିଛି ସବୁଠାରୁ ବଡ଼ ବନ୍ୟା। ଅତ୍ୟଧିକ ବର୍ଷା କାରଣରୁ ପାହାଡ଼ରୁ ବନ୍ୟା ମାଡ଼ି ଆସୁଛି। ଏଯାଏଁ ମୌସୁମୀ ଜନିତ ବର୍ଷା ବନ୍ୟାରେ 2.5 ଲକ୍ଷ ଲୋକ ବେଘର ହୋଇଥିବା ବେଳେ 12 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଚାଷୀ ମଥାରେ ହାତ ଦେଇ ବସିଛନ୍ତି। ଜୀବ ଜୀବିକା ଏକଦମ ଠପ୍ ହୋଇଯାଇଛି ପାକିସ୍ତାନରେ। ଆଗାମୀ ଭବିଷ୍ୟତକୁ ଚାହିଁ ପାକିସ୍ତାନ ଏବେ କ'ଣ କରିବ କିଛି ବୁଝିପାରୁନାହିଁ। ସଲାଲ ଡ୍ୟାମର ସବୁ ଗେଟ୍ ଖୋଲିଦେଇଛି ଭାରତ। ଫଳରେ ରବି ଏବଂ ଚେନାବ ନଦୀରେ ପାଣି ବଢ଼ିବାକୁ ଲାଗିଛି। ଏହି ପାଣି ଏବେ ପାକିସ୍ତାନରେ ଯାଇ ପହଞ୍ଚିଗଲାଣି। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଭାରତରୁ ଆସୁଥିବା ନଦୀଗୁଡ଼ିକର ପାଣି ବିନାଶର ତାଣ୍ଡବ ରଚୁଛି। ଏହି ଭୟଙ୍କର ପରିସ୍ଥିତି ପାଇଁ ଭାରତକୁ ଦାୟୀ କରିବା ସହ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା ମୁଖ୍ୟ କାରଣ ବୋଲି ପାକିସ୍ତାନ କହିଛି। ପାକିସ୍ତାନୀ ଅଧିକାରୀମାନେ ଶୁକ୍ରବାର କହିଛନ୍ତି ଯେ ଭାରତ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା ଯୋଗୁଁ ପାକିସ୍ତାନରେ ବନ୍ୟା ପରିସ୍ଥିତି ଆହୁରି ଖରାପ ହୋଇଛି। ଏହା ସହିତ ଅଧିକାରୀମାନେ ଏହା ମଧ୍ୟ ଦାବି କରିଛନ୍ତି ଯେ ଏକ ଭାରତୀୟ ବ୍ୟାରେଜର ଗେଟ୍ ଭାଙ୍ଗି ଦିଆଯାଇଛି। ଏହି ସପ୍ତାହରେ ପ୍ରବଳ ବର୍ଷା ପାକିସ୍ତାନ ପଞ୍ଜାବ ପ୍ରଦେଶର ଖାଦ୍ୟ ଭଣ୍ଡାରକୁ ଧ୍ୱଂସ କରିଦେଇଛି। ଦେଶର ଦ୍ୱିତୀୟ ବୃହତ୍ତମ ସହର ଲାହୋର ଉପକଣ୍ଠରେ ମଧ୍ୟ ବନ୍ୟା ଜଳ ପହଞ୍ଚିଛି, ଯେଉଁଥିରେ ଝାଙ୍ଗ ସହର ବୁଡ଼ିଯିବାର ଆଶଙ୍କା ରହିଛି। ଦେଶର ଏହି ଅଞ୍ଚଳ 40 ବର୍ଷ ମଧ୍ୟରେ ସବୁଠାରୁ ଭୟଙ୍କର ବନ୍ୟାର ସମ୍ମୁଖୀନ ହେଉଛି। ଖାଦ୍ୟ କାରଖାନା ଭାବରେ ପରିଚିତ ଏହି ଅଞ୍ଚଳରେ ଫସଲ ନଷ୍ଟ ହେଉଥିବାରୁ ବନ୍ୟା ସଙ୍କଟ ପାକିସ୍ତାନରେ ଦୁର୍ଭିକ୍ଷ ସୃଷ୍ଟି କରିପାରେ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।